ଶ୍ରୀମନ୍ଦିର ନୂଆ ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ହେଉଛି ପ୍ରଥମ ବୈଠକ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହୋଇଥିଲା ଆଲୋଚନା। ନୂଆ କରି 14ଟି ସବ୍ କମିଟି ଗଠନ କରାଯାଇଛି। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇ ନୂତନ ସବ୍ କମିଟି ଗଠନ କରାଯାଇଛି। ପ୍ରତ୍ୟେକ କମିଟିରେ ପରିଚାଳନା କମିଟିର ସଭ୍ୟ ରହିଛନ୍ତି। ସେହିପରି ଶ୍ରୀଜଗନ୍ନାଥ ତତ୍ତ୍ୱ ଗବେଷଣା ଓ ପ୍ରକାଶନ ପାଇଁ ମଧ୍ୟ ସବ୍ କମିଟି ଗଠନ ହୋଇଛି। ଧାଡ଼ି ଦର୍ଶନ ପାଇଁ ଯେମିତି ନୀତିକାନ୍ତି ପ୍ରଭାବିତ ହେବନି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ।
ତାଙ୍କର ପରାମର୍ଶ ଅତୀବ ସୁନ୍ଦର ଥିଲା ଏବଂ ତାକୁ ମଧ୍ୟ ଗ୍ରହଣ କରାଯାଇଥିଲା। ତାକୁ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇବୁ। ଏବଂ ପରବର୍ତ୍ତୀ ସମୟରେ ନୂତନ ସବ୍ କମିଟି ଗୁଡ଼ିକ ଗଠନ କରାଯାଇଥିଲା। ଶ୍ରୀମନ୍ଦିରର ସବ୍ କମିଟି ଗୁଡ଼ିକର ପରାମର୍ଶ କ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ପରିଚାଳନା କମିଟିରେ ବିସ୍ତୃତ ଭାବରେ ତାକୁ ଆଲୋଚନା କରାଯାଇଥାଏ ଏବଂ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଯେଉଁ 14 ଗୋଟି ସବ୍ କମିଟି ଗଠନ ହେଇଛି, ସେଇ ଭିତରୁ ଚାରିଟି ହେଉଛି ଷ୍ଟାଚ୍ୟୁଟରୀ କମିଟି ବା ତାକୁ ନିୟମ ପ୍ରକାରେ ଆମର ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟ 1955 ଅନୁଯାୟୀ ତାକୁ କରାଯାଇଥାଏ। ସେଗୁଡ଼ିକ ହେଲା ଅର୍ଥ ସବ୍ କମିଟି, ତାପରେ ହେଲା ନୀତି ସବ୍ କମିଟି, ତାପରେ ହେଲା ରତ୍ନଭଣ୍ଡାର ସବ୍ କମିଟି ଏବଂ ଗୋଟେ ହେଲା ଅପିଲ ସବ୍ କମିଟି। ଏଇ ଚାରୋଟି ସବ୍ କମିଟିରେ ବିଭିନ୍ନ ପଦପ୍ରଯୁକ୍ତ ଅଧ୍ୟକ୍ଷମାନେ ରହିବେ ଏବଂ ତାଙ୍କ ସହିତ ବିଭିନ୍ନ ସଭ୍ୟମାନେ ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ପଦପ୍ରଯୁକ୍ତ ସଭ୍ୟ ଏବଂ ସଭ୍ୟମାନେ ରହିବେ। ବିଭିନ୍ନ କମିଟିରେ ଆମର ସେବକ ବନ୍ଧୁମାନେ ସେଥିରେ ସଭ୍ୟ ରହିଛନ୍ତି, ଆମର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନିମନ୍ତ୍ରିତ ସଭ୍ୟ ରହିବେ। ତାକୁ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣେଇବୁ। ତା ସହିତ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇକି ଯେହେତୁ ବିଭିନ୍ନ ପ୍ରସଙ୍ଗ ଗଣମାଧ୍ୟମରେ ଆସୁଛି ଏବଂ ଆମେ ଦେଖୁଛେ, ତେଣୁ ଶ୍ରୀମନ୍ଦିର ସୁରକ୍ଷା ନେଇକି ଏକ ନୂଆ ସବ୍ କମିଟି ଏଥର ଆଜି ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଏଇଟା ଆଗରୁ ନଥିଲା, ଏଇଟା ନୂତନ ଭାବରେ ଏହି ସୁରକ୍ଷା ସବ୍ କମିଟି ଗଠନ ହେଇଛି। ଏଥିରେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ତାର ଅଧ୍ୟକ୍ଷ ରହିବେ ଏବଂ ସେଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ପୁରୀ ମଧ୍ୟ ସେଥିରେ ମେମ୍ବର ରହିବେ। ଆମର ସହ ମନୋନୀତ ସଭ୍ୟ ବା କୋଅପ୍ଟେଡ୍ ମେମ୍ବର୍ସ ହିସାବରେ ସେବକ ବନ୍ଧୁମାନେ ମଧ୍ୟ ସେଥିରେ, ନିର୍ଦ୍ଦିଷ୍ଟ ସେବକ ବନ୍ଧୁ ସେଥିରେ ରହିବେ।
ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ କରାଯିବ। ଏନେଇ ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ ପାଇଁ ଏଏସ୍ଆଇ ପକ୍ଷରୁ ଅନୁମତି ମିଳିଛି। ଦିବ୍ୟାଙ୍ଗଙ୍କ ପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପ ବ୍ୟବସ୍ଥା କରାଯିବ। ଏନେଇ ମଧ୍ୟ ଏକ କମିଟି ଗଠନ ହୋଇଛି। ଅନ୍ୟପକ୍ଷରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ସେହିପରି ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ ପରିଚାଳନା କମିଟି କ୍ଷୋଭ ପ୍ରକାଶ କରିଥିଲା। ଆସନ୍ତା 6 ତାରିଖରେ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ଗଜପତି ମହାରାଜଙ୍କ ଦ୍ୱାରା ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବ। କେହି ବି ଜଗନ୍ନାଥ ଧାମ ଶବ୍ଦର ଅପବ୍ୟବହାର କରିପାରିବେ ନାହିଁ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ସଂସଦ ଭବନରେ ରଥ ଚକ ସ୍ଥାନିତ ପାଇଁ ପରିଚାଳନା କମିଟି ମଧ୍ୟ ଅନୁମୋଦନ କରିଛି। ଦେଖିବାକୁ ବାକି ରହିଛି ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେଉଛି ଆଉ ବିଶ୍ୱବାସୀ ମହାପ୍ରଭୁଙ୍କ ଦର୍ଶନ କିଭଳି ଶୃଙ୍ଖଳିତ ଭାବେ କରିପାରୁଛନ୍ତି। Bureau report, NTV.